ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ମିଲେଟ ସ୍ନାକ୍ସକୁ ସରକାରୀ ବୈଠକରେ ସାମିଲ କରିବାକୁ କୃଷି ସଚିବଙ୍କ ନିର୍ଦ୍ଦେଶ। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ୫ଟି ଗେଟ୍। ଦିଲୀପ ତିର୍କୀ ହକି ଇଣ୍ଡିଆ ସଭାପତି। ବାଲିଯାତ୍ରାକୁ ଏନଜିଟି ଝଟକା, 34 ଏକର ଜମିରେ ହେବ ଆୟୋଜନ। କୃଷି ଜାଗରଣ ଚୌପାଲରେ ହେରଲୁମ୍ ସିଡ୍ସ ଏବଂ ଜର୍ମପ୍ଲାଜମ ସଂରକ୍ଷକ। ଲଘୁଚାପ ପ୍ରଭାବରେ 26ରୁ 29 ଯାଏଁ ପ୍ରବଳ ଛେଚିବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଷଣର ଭଣ୍ଡାର କୁହାଯାଉଥିବା ମାଣ୍ଡିଆର ବହୁଳ ବ୍ୟବହାର ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ କୃଷି ବିଭାଗ। ମିଲେଟ ଭିତ୍ତିକ ସ୍ନାକ୍ସକୁ ସରକାରୀ ବୈଠକ ଏବଂ ସମ୍ମିଳନୀରେ ଅନ୍ତର୍ଭୁକ୍ତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ଓ କୃଷକ କଲ୍ୟାଣ ସଚିବ ଅରବିନ୍ଦ ପାଢ଼ୀ। କୃଷି ସଚିବ ଅରବିନ୍ଦ ପାଢ଼ୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ସମସ୍ତ ବିଭାଗର ସଚିବଙ୍କୁ ଚିଠି ଲେଖି ସେମାନଙ୍କ ବିଭାଗର ସରକାରୀ ବୈଠକରେ ପୁଷ୍ଟିକର ସମୃଦ୍ଧ ମିଲେଟ ସ୍ନାକ୍ସକୁ ଅନ୍ତର୍ଭୁକ୍ତ କରିବା ଦିଗରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଓଡ଼ିଶା ମିଲେଟ୍ସ ମିଶନ ରାଜ୍ୟର 19ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ପାଢ଼ୀ ସୂଚନା ଦେଇଛନ୍ତି। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ୫ଟି ଗେଟ୍। ବର୍ତ୍ତମାନ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବାମ ପାର୍ଶ୍ୱରେ 4ଟି ଏବଂ ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସକାଳ 6ଟା ସୁଦ୍ଧା ଜଳ ଭଣ୍ଡାରର ଜଳସ୍ତର ରହିଛି 629.29 ଫୁଟ। ପ୍ରତି ସେକେଣ୍ଡରେ ଜଳ ଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 1,58,377 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,21,906 କ୍ୟୁସେକ୍ ଜଳ। ବାଲିଯାତ୍ରାକୁ ଏନଜିଟି ଝଟକା, 34 ଏକର ଜମିରେ ହେବ ଆୟୋଜନ। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ BARFI ପ୍ରକଳ୍ପକୁ ଏନଜିଟି ଝଟକା। ପ୍ରକଳ୍ପ ଲାଗି ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାର କଂକ୍ରିଟ କାମ। ଏପରିକି ଫ୍ଲଡ ପ୍ଲେନ୍ ଜୋନ୍ ଅଞ୍ଚଳରେ ବିକାଶ ଲାଗି ସରକାରଙ୍କ ମାଷ୍ଟର ପ୍ଲାନ୍ ବି ଗ୍ରହଣୀୟ ନୁହେଁ ବୋଲି ଏନଜିଟି ସ୍ପଷ୍ଟ କରିଛି। କେବଳ 34 ଏକର ଜମି ବାଲିଯାତ୍ରା ପାଇଁ ରହିବ ବୋଲି କୁହାଯାଇଛି। ଉକ୍ତ ଅଞ୍ଚଳର ପରିମଳ ଓ ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବ ପ୍ରଶାସନ। ବଳକା ଜମିରେ ଜଙ୍ଗଲ ଓ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର 2/3 ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନଜିଟି ନିର୍ଦ୍ଦେଶ ଦେଇଛନ୍ତି। ଦିଲୀପ ତିର୍କୀ ହକି ଇଣ୍ଡିଆ ସଭାପତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଭାରତର ପୂର୍ବତନ ଅଧିନାୟକ ତଥା ଅଲିମ୍ପିଆନ ପଦ୍ମଶ୍ରୀ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଲେ ଦିଲୀପ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ 2 ଜଣ ନାମାଙ୍କନ ପ୍ରତ୍ୟାହାର କଲେ। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ। କୃଷି ଜାଗରଣ ଚୌପାଲରେ ଯୋଗ ଦେଇଛନ୍ତି କେରଳର ହେରଲୁମ୍ ସିଡ୍ସ ଏବଂ ଜର୍ମ ପ୍ଲାଜମ ସଂରକ୍ଷକ ରେଜି ଜୋସେଫ, କେଭି କନ୍ନନ, ସାଜି କୋଡାରାମ, ସୂର୍ଯ୍ୟପ୍ରକାଶ ଏସ୍ପି, ସତ୍ୟନାରାୟଣ ବେଲାରୀ, ଚନ୍ଦ୍ରମ ଏମ୍ ଏବଂ ଦେବକୀ ଏହାର ଅଂଶ ଥିଲେ। ମଞ୍ଜି ଓ ଜର୍ମପ୍ଲାଜମର ସଂରକ୍ଷକ ସମ୍ପର୍କରେ ସମସ୍ତ ସଂରକ୍ଷକ ନିଜର ମତ ରଖିଥିଲେ। ଅନ୍ୟପକ୍ଷେ ବିହନ ସଂରକ୍ଷକମାନେ କୃଷି କ୍ଷେତ୍ରରେ ସେମାନଙ୍କର ଯାତ୍ରା ବିଷୟରେ ଆଲୋଚନା କରିବା ସହିତ କିଛି ଜ୍ୱଳନ୍ତ ବିଷୟ ଉପରେ ଆଲୋକପାତ କରିଥିଲେ। ପୂଜାରେ ଭିଜିବ ପ୍ରାବଣ। ଲଘୁଚାପ ପ୍ରଭାବରେ 26ରୁ 29 ଯାଏଁ ପ୍ରବଳ ଛେଚିବ। ପୂଜାରେ ବର୍ଷା ହେବା ଆଶଙ୍କା ଘନେଇଲାଣି। ଅକ୍ଟୋବର 4ରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଦଶହରାରେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଅକ୍ଟୋବର 1ରେ ମିଆଁମାର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ହେବ, ତାହା ଲଘୁଚାପ ରୂପ ନେବ। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରର ହେବାକୁ ଥିବା ଏହି ଲଘୁଚାପ ଆନ୍ଧ୍ରରେ ଅଧିକ ବର୍ଷା କରାଇବ। ତେବେ ଓଡ଼ିଶାର କେନ୍ଦ୍ରୀୟ ଓ ଉତ୍ତର ଉପକୂଳରେ ଦଶହରାରେ ସ୍ୱଳ୍ପ ବର୍ଷା ହେବ। ଦକ୍ଷିଣରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।